ଆଜି CDPO ମାନଙ୍କର ଆମର କର୍ମଶାଳା ଅଛି ଦକ୍ଷତା ବିକାଶର। ଅପେକ୍ଷା ଆମେ ରଖିଛୁ ଯେ ଗ୍ରାସରୁଟ୍ରେ ଆମର ସକ୍ଷମ ଅଙ୍ଗନବାଡ଼ି 74,220 ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ତାକୁ ଆମେ ସକ୍ଷମ ଅଙ୍ଗନବାଡ଼ିରେ କନଭର୍ଟ କରିବୁ। ଏବଂ ସକ୍ଷମ ଅଙ୍ଗନବାଡ଼ି ହେବାକୁ ହେଲେ ଅଙ୍ଗନବାଡ଼ିର ଘର, ନିଜସ୍ୱ ଘର, ସେଥିରେ ସ୍ୱଚ୍ଛତା ବା ଟଏଲେଟ୍ ବ୍ୟବସ୍ଥା ଆଉ ତା ସହିତ ବିଜୁଳି, ଏ ତିନୋଟି ପ୍ରାଇମେରୀ ଥିବା ଦରକାର। ତେଣୁ ଆମେ ଆଜି ଗୋଟେ ଆପ୍ ଲଞ୍ଚ କରିଛୁ, ଯେଉଁଟା ହେଲା ଅସମ ଆପ୍। ସେଥିରେ ଅଙ୍ଗନବାଡ଼ିର ଡିଟେଲ୍ସ କେମିତି ଚାଲିଛି, କେତେ ପିଲା ଅଛନ୍ତି, କେଉଁ ସମୟରେ କ'ଣ ଚାଲୁଛି, ସେଇଟା ଅପଲୋଡ଼ ହେବ। ଏବଂ ଅଗଷ୍ଟ 1 ଯେଉଁଟା ବ୍ରେଷ୍ଟ ଫିଡ଼ିଂ ୱିକ୍ ଅଛି, 1ରୁ 15, 15 ତାରିଖରେ, ଅଗଷ୍ଟ 15ରେ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କୁ ଜାତୀୟ ପତାକାର ଗୋଟେ ପ୍ରଦର୍ଶନ ହେବ। ଏବଂ 1ରୁ 11 ସୋସାଇଟିକୁ ଇନଭଲ୍ଭ କରିବା ପାଇଁ ଆସ ବୁଲିଯିବା ଅଙ୍ଗନବାଡ଼ି କ୍ୟାମ୍ପେନ୍ର ଆଜି ଲଞ୍ଚିଂ ହେଲା। ସେଥିରେ ସୋସାଇଟିର ବିଭିନ୍ନ ସେକ୍ଟରର ଲୋକମାନେ ଅଙ୍ଗନବାଡ଼ିକୁ ବୁଲି ଯାଇପାରିବେ। ଅଙ୍ଗନବାଡ଼ିରେ ତାଙ୍କ ଛୁଆଙ୍କୁ ମିଳୁଥିବା ଖାଦ୍ୟ, ପରିବେଶ, ପରିପାଟୀ, ସ୍ୱଚ୍ଛତା ଉପରେ ଅନଲାଇନ୍ ବି ଫିଡ଼ବ୍ୟାକ୍ ଦେଇପାରିବେ, ଯେଉଁଟା ଅସମ ଆପ୍ରେ ଫିଡ଼ବ୍ୟାକ୍ ଅଛି ଏବଂ ଯେଉଁଟା ସାଧାରଣ ଫିଡ଼ବ୍ୟାକ୍ ଫର୍ମ ବି ସେଇଠି ଅଙ୍ଗନବାଡ଼ି ସେଣ୍ଟରରେ ଥିବ, ସେଥିରେ ଦେଇପାରିବେ। ସମସ୍ତଙ୍କ ସହଯୋଗରେ ମହିଳା ଶିଶୁ କଲ୍ୟାଣ ବିଭାଗର ଶେଷ ୟୁନିଟ୍ ହେଉଛି ଅଙ୍ଗନବାଡ଼ି। ସେ ଅଙ୍ଗନବାଡ଼ି କେମିତି ସକ୍ଷମ ହେଉ, ଓଡ଼ିଶାର ଅଙ୍ଗନବାଡ଼ି ଜାତୀୟ ସ୍ତରରେ ନାଁ କରୁ ଏବଂ ଓଡ଼ିଶା ଏକ ଅପପୁଷ୍ଟିମୁକ୍ତ ଓଡ଼ିଶା, ବିକଶିତ ଓଡ଼ିଶାରେ ସାମିଲ ହେଉ, ଏହା ହିଁ ଆମ ସମସ୍ତଙ୍କର ଅପେକ୍ଷା। ବହୁତ କଥା ଡିଜିଟାଲି ହେଉଛି, ଯେମିତି ପୋଷଣ ଟ୍ରାକର, କିନ୍ତୁ ଅଙ୍ଗନବାଡ଼ିର CDPO ମାନେ, ସୁପରଭାଇଜର ମାନେ ଅଙ୍ଗନବାଡ଼ିକୁ 6 ମାସରେ ମିନିମମ୍ CDPO ଥରେ ପ୍ରତି ଅଙ୍ଗନବାଡ଼ିକୁ ଯାଆନ୍ତୁ, ଇଏ ହିଁ ଆଜିର ମାନେ ମୋର ନିର୍ଦ୍ଦେଶ ଅଛି।